ଆମର ମୁଖ୍ୟ ପ୍ରସଙ୍ଗ ହେଲା ଲକ୍ଷ୍ମୀ ଯୋଜନା ଯେଉଁ ଆରମ୍ଭ ହେଉଛି। ଆମେ ସବୁବେଳେ କହିକିରି ଆସିଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ସପୋର୍ଟ କରୁଛୁ। ଆପଣ ଯେଉଁ ସମୟରେ ରାସ୍ତାଘାଟ ନଥିଲା, ଯେଉଁ ସମୟରେ ଆପଣଙ୍କର ଇଲେକ୍ସନ୍ ସମୟରେ ଯେଉଁ ଗାଡ଼ି ଘୋଡ଼ା ଦେବାର ହେଉଛି ହଉ କି ଆମର କୋଭିଡ଼ ସମୟରେ ଯେଉଁ ଲାଇଫ୍ ରିସ୍କ ନେଇକରି ଆମେ ବିଭିନ୍ନ ଜାଗାକୁ ଯାଇକି ପ୍ରବାସୀ ଓଡ଼ିଆମାନଙ୍କୁ ନେଇକରି ଆସିଥିଲୁ, ଏଇ ସବୁ ସମୟରେ ଆମେ ଓଡ଼ିଆ ମାନେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିଛୁ। ଏବେ ଯେତେବେଳେ ଲକ୍ଷ୍ମୀ ସ୍କିମ୍ ଷ୍ଟାର୍ଟ ହେଲା, ଲକ୍ଷ୍ମୀ ସ୍କିମ୍ରେ ଆମକୁ ଇନକ୍ଲୁଡ଼ କରା କାହିଁକି ଗଲା ନାହିଁ? ତା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି ଲୋକଙ୍କର ଭଲ ପାଇଁ, ଆମେ ବି ତ ଲୋକଙ୍କର ଭଲ ଚାହୁଁଛୁ, ଲୋକଙ୍କର ସୁବିଧା ହେଉ ବୋଲିକି ଚାହୁଁଛୁ। ଯଦି ସେମାନେ କରୁଛନ୍ତି, ଆମକୁ ଲକ୍ଷ୍ମୀରେ ଇନକ୍ଲୁଡ଼ କରିଥାନ୍ତେ, କିନ୍ତୁ ସେ ଆମକୁ ଇନକ୍ଲୁଡ଼ କଲେନି। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛି ଲକ୍ଷ୍ମୀ ଯୋଜନାର, ସେଇଟା ବାହାରର ଗୋଟେ ମହାରାଷ୍ଟ୍ର ପାର୍ଟି ଆସିଛି, ତାକୁ ଗାଡ଼ି ଆଣିବା ପାଇଁ କୁହାହେଇଛି। ପର୍ କିଲୋମିଟର କିଛି ଆମାଉଣ୍ଟ ତାଙ୍କୁ ଫିକ୍ସ କରାଯାଇଛି, ତାଙ୍କୁ ଦିଆଯିବ। ସେଇ ପଇସା ସେଇ ଆମ ଗାଡ଼ି ଗୁଡ଼ାକ ଯେଉଁ ଅଛି, ତଳ ଦିନ ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିଥିଲୁ, ଆମ ଗାଡ଼ି ଗୁଡ଼ାକ ସେମାନେ କାହିଁକି ନେଉନାହାନ୍ତି? ଆମ ଗାଡ଼ି ଗୁଡ଼ାକ ସେଇ ଲକ୍ଷ୍ମୀ ଯୋଜନାରେ ନିଆଯାଉ, ତାଙ୍କୁ ଯାହା ପଇସା ଦିଆହେଉଛି ଆମକୁ ବି ସେତିକି ଦିଆହେଉ। କାରଣ ଏଇ ବସ୍ ବିଜନେସଟା ବଞ୍ଚୁ, ବସ୍ ବିଜନେସ୍ ବଞ୍ଚୁ, ଲୋକ ସୁବିଧା ପାଆନ୍ତୁ। ଗଭର୍ଣ୍ଣମେଣ୍ଟର କୁ ବି ଆମେ ସପୋର୍ଟ କରୁଛୁ। ସେମିତି କ'ଣ ମିଶିମଳିକି ଚାଲିଲେ ବହୁତ ଭଲ। ଆମେ କହୁଛୁ ଲକ୍ଷ୍ମୀରେ ଆମକୁ ଅଲଗା କରନ୍ତୁ ନାହିଁ। ବାହାର ପାର୍ଟିକୁ ଆଣିକିରି ଓଡ଼ିଶା ଭିତରେ ତାକୁ କାହିଁକି ପଇସା ଗଣିବେ?
ଆଉ ଗୋଟେ କଥା, ସରକାର କହିଲେ କି ସମୟ ପରିବର୍ତ୍ତନ।
ଶୁଣନ୍ତୁ, ଠିକ୍ ଅଛି, କମିଶନର ବି ଆମକୁ କହିଥିଲେ ଯେ କନସର୍ଣ୍ଣ RTO ସାଥିରେ କଥା ହେଇକିରି ଆପଣଙ୍କର ଯେଉଁ ଲାଇନ୍ ଗୁଡ଼ାକ ଅଛି, ସେଇଟା କେଉଁ କେଉଁ ଗାଡ଼ି କାହାକୁ କ୍ରସ୍ କରିବନି, ସେଇ ହିସାବରେ କରାଯିବ ବୋଲି। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଏମିତିଆ ପ୍ରମିସ୍ ସିଟି ବସ୍ ଯେଉଁ ଆସିଥିଲା, ସେଇ ସମୟରେ ବି ଏମିତିଆ ପ୍ରମିସ୍ କରିଥିଲେ, ଖାଲି ସିଟି ଭିତରେ ବୁଲିବ। ଦେଖିବା ପାଇଁ ଗଲେ ଆପଣଙ୍କ ସୁନାବେଡ଼ା, କୋରାପୁଟ, ଦାମନଯୋଡ଼ି, କୋଟପାଡ଼, ଏଇ ସବୁ ଜିନିଷ ଗୁଡ଼ାକ ବୁଲୁଥିଲା। କହିଲେ ଗୋଟେ, କଲେ ଗୋଟେ। ଆପଣଙ୍କର କେବିକେ ବସ୍ ଯେଉଁ ବିଜୁ ବସ୍ ଯେଉଁଟା ଆସିଥିଲା, ସେଇଟା ବି କହିଲେ ଗୋଟେ, କଲେ ଗୋଟେ। ସେଇ ସବୁ ଖତ ଖାଇକିରି ପଡ଼ିଛି। ଆଜି ବି ଜଣା ନାହିଁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ କଥାରକ ପ୍ରମିସ୍ କରୁଛନ୍ତି, ସେଇଟା ବିଶ୍ୱାସରେ ଆସୁନି। କହିବେ ଗୋଟେ, କିଛି ଦିନ ପରେ କରିବେ ଗୋଟେ। ଆମେ ବିଶ୍ୱାସରେ ଗଭର୍ଣ୍ଣମେଣ୍ଟର ଯାହା ବି କହୁଛନ୍ତି, ଲିଖିତ ଆକାରରେ ଦେଉନାହାନ୍ତି, ଲିଖିତ ଆକାରରେ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ବିଶ୍ୱାସରେ ନେଇପାରୁନୁ ଗଭର୍ଣ୍ଣମେଣ୍ଟ ଯାହା ପ୍ରମିସ୍ କରୁଛି।
ଏବେଠୁ ଆଜ୍ଞା।
24 ଆୱାର୍ସ, ମାନେ 2 ତାରିଖରେ 6ଟାରୁ ଆରମ୍ଭ, ସକାଳ 6ଟାରୁ ଆରମ୍ଭ କରି 3 ସକାଳ 6 ଯାଏଁ ଷ୍ଟ୍ରାଇକ୍ ଚାଲିବ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ସହିତ ଆମର କଥାବାର୍ତ୍ତା ଫେର୍ ବସିବ, ଫେର୍ ଚାଲିବ। ଯଦି ସେ ଲିଖିତରେ କିଛି ଦେଇପାରୁଛନ୍ତି, ଠିକ୍ ଅଛି। ଯଦି ଦେଇପାରୁନାହାନ୍ତି, ଓଡ଼ିଶା ଫେଡେରେସନ୍ ଅଲ୍ ଓଡ଼ିଶା ଇନଡିଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ଡାକରା ଦେଇଛି, ତାହିଁରେ ଆଉ ଥରେ ଆମେ ସାମିଲ ହେବୁ। ଏଇ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ ଡାକରା ଆଜି ଦେବାର କାରଣ ହେଉଛି ଯେ ମାଲକାନଗିରିରେ ସେମାନେ ଆରମ୍ଭ କରିବାର ଥିଲା 2 ତାରିଖରେ, କିନ୍ତୁ ଆଜି କ'ଣ ପାଇଁ ସେ ଆରମ୍ଭ କଲେ ନାହିଁ, କ'ଣ ଆମେ ତ ଜାଣିନୁ। CM ନିଜେ ଭର୍ଚୁଆଲି ହଉ କି ଫିଜିକାଲି ହଉ ଆସିକିରି ଉଦ୍ଘାଟନ କରିବାର ଥିଲା। ଆଜି କ'ଣ ହେଲା, ବନ୍ଦ ହେଲା, ଜାଣିନୁ। କିନ୍ତୁ ଆମ ଷ୍ଟ୍ରାଇକ୍ ଯେହେତୁ ପୂର୍ବରୁ ଆମେ ସ୍ଥିର କରିଥିଲୁ, ସେଇ ଷ୍ଟ୍ରାଇକ୍ଟାକୁ ଜାରି ରଖିଛୁ।